ଆମେ 50 ବର୍ଷରୁ ଉର୍ଦ୍ଧ୍ୱ ହେଲା କରି ଆସୁଛୁ। ଅଳ୍ପରେ କରୁଥିଲୁ, ତାପରେ ବଢ଼ି ଯାଇଥିଲା। ଗଲା ବର୍ଷ ମଧ୍ୟ ଅଳ୍ପରେ କରିଥିଲୁ, ଏ ବର୍ଷ ମଧ୍ୟ ଅଳ୍ପରେ କରିଛୁ। କାହିଁକିନା କୋଭିଡ଼-19 କଟକଣାକୁ ମାନିକି କରୁଛୁ। ଅଳ୍ପ ଲୋକଙ୍କ ପାଇଁ ବରା କରିଛୁ, ଆଳୁଦମ କରିଛୁ, ଘୁଗୁନି କରିଛୁ, ମିଠା କରିଛୁ ଏବଂ ଗୁପଚୁପ୍ କରିଛୁ, ଯିଏ ଖାଇପାରିବ। ଏଇଟା ଭାଇଚାରିଆ ପର୍ବ, ଓଡ଼ିଶାର ପର୍ବ ନୁହେଁ, ଭାରତବର୍ଷର ପର୍ବ। କୃଷ୍ଣ ଆରମ୍ଭ କରିଥିଲେ ଦ୍ୱାପର ଯୁଗରେ, ତାଙ୍କରି ଅନୁସରଣ କରି ଆମେ ସ୍ନେହ ଶ୍ରଦ୍ଧା ବଣ୍ଟାବଣ୍ଟି ହଉ, ଫଗୁ ମାରିକିରି ସକାଳୁ ସୁନ୍ଦର ଭାବେ ଚାଲିଛି। ଆମର ବ୍ୟାଚ୍ ବ୍ୟାଚ୍ ଆସୁଛନ୍ତି, ଉପଭୋଗ କରୁଛନ୍ତି, ଫଗୁ ଲଗାଉଛନ୍ତି, ସ୍ନେହ ବାଣ୍ଟୁଛନ୍ତି, ଯାଉଛନ୍ତି। ଆମେ ଆଶା କରୁଛୁ ହେ ଜଗନ୍ନାଥ, ହେ ଆଲ୍ଲା, ଯୀଶୁ, ବୁଦ୍ଧ, 2021 ଯେଉଁ କୋଭିଡ଼-19 କି ଆମେ ମାନୁଛୁ, କଟକଣାକୁ ମାନୁଛୁ, ରୋଗ ଯେମିତି ନ ହୁଏ, ରାଜ୍ୟର ବିକାଶ ପାଇଁ ଘରୁ ବାହାରି ଆସ ଯୁବକ ଭାଇ ଭଉଣୀମାନେ। ତାଲା ପକେଇ ମୁହଁ ବାନ୍ଧିକି ବସନି, ଷ୍ଟେମିନା କମିଯିବ, ରାଜ୍ୟର ବିକାଶ କମିଯିବ, ଭାରତବର୍ଷ ବିକାଶ କମିଯିବ। ନରେନ୍ଦ୍ର ମୋଦି ବାହାରକୁ ବାହାର ଖାଲି ଦାଢ଼ି ବଢ଼ାନି, ଦରଦାମ ବଢ଼େଇକି ମାରିଦେଲୁ ଆମକୁ। ନବୀନ ବାବୁ ଖୁମ୍ପିରୁ ବାହାର, ଲୋକଙ୍କ କାମ କର, ଲୋକଙ୍କୁ ଶିଖାଅ, ଲୋକ କାମ କରନ୍ତୁ, ସ୍ମାର୍ଟନେସ୍ ବଢ଼ୁ, ଶକ୍ତି ବଢ଼ୁ, ମନୋବଳ ବଢ଼ୁ, ରାଜ୍ୟର ବିକାଶ ହଉ। 2021 ଈଶ୍ୱର କୃପାରୁ ସମସ୍ତଙ୍କର ମଙ୍ଗଳ ହଉ, ଏଇଆ ଆମର କାମନା।